ଅନୁଷ୍ଠାନର କର୍ମକର୍ତ୍ତା, ଗ୍ରାମର ଉପସ୍ଥିତ ଥିବା ସମସ୍ତ ଭଦ୍ରବ୍ୟକ୍ତି, ମହିଳା ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ ଉପସ୍ଥିତ ଥିବା ଅନ୍ୟାନ୍ୟ ସମସ୍ତ ସଦସ୍ୟ, ଆଜି ହେଉଛି ଆମର ଜାତୀୟ ପର୍ବ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ପ୍ରତ୍ୟେକ ବର୍ଷ ଆମେ ଜାନୁଆରୀ ମାସ 26 ତାରିଖଟିକୁ ଜନରାଜ୍ୟ ଦିବସ ରୂପେ ପାଳନ କରି ଆସୁଅଛୁ। ତେଣୁ ଇଏ ତ ନୂଆ କଥା ନୁହେଁ, ପ୍ରତ୍ୟେକ ବର୍ଷ ଆମେ ପାଳନ କରୁଛେ ଏବଂ ଆଗକୁ ମଧ୍ୟ କରିବା। କିନ୍ତୁ ଆମର ଯେଉଁ ଦେଶ କେମିତି ଆଗେଇବ, ଆମେ ସେ ବିଷୟରେ ଯଦି ଟିକେ ଚେଷ୍ଟା କରିବା, ତେବେ ଆମେ ବହୁତ ଆଗକୁ ଯାଇପାରିବା। ଦେଶ ଆଗେଇବାକୁ ହେଲେ ଆମର ମୁଖ୍ୟତଃ ଶିକ୍ଷା ଦରକାର। ଶିକ୍ଷା ଖାଲି ବିଦ୍ୟାଳୟକୁ ଗଲେ ଶିକ୍ଷା ଯେ ସମସ୍ତେ ପାଇବେ ସେ କଥା ନୁହେଁ। ଘରେ ମଧ୍ୟ ଆମେ ପିଲାମାନଙ୍କୁ ଶିକ୍ଷିତ କରିପାରିବା। ମାନେ ଯେଉଁ ସଂସ୍କାର କହୁଛନ୍ତି ଆମେ, ସେଇଟା ଘରେ ଆମେ ଛୁଆ ଶିଖିଥାନ୍ତି। ବଡ଼ ଲୋକଙ୍କୁ କେମିତି ସମ୍ମାନ ଦେବା, କାହାକୁ କେମିତି କଥା କହିବା, ସେଇଟା ଛୁଆ ଘରେ ହିଁ ଶିଖିଥାଏ। ଯେଉଁ ଘରର ବାପା ମା କିମ୍ବା ଯେଉଁ ସଦସ୍ୟ ରହୁଛନ୍ତି, ଦାଦା, ଖୁଡ଼ି, ଜେଜେବାପା, ସେମାନେ ଛୁଆକୁ ଯେମିତି ଶିଖେଇବେ ସେ ଛୁଆ ସେମିତି ଶିଖିବ ଏବଂ ବଡ଼ ହେଲେ ସିଏ ନିହାତି ମାନେ ସେଇ ଅନୁସାରେ ହିଁ ସିଏ ତା ବ୍ୟବହାର ଦେଖେଇବ। ତେଣୁ ଘରର ସମସ୍ତେ ଯତ୍ନବାନ ହୁଅନ୍ତୁ, ଘରର ସଦସ୍ୟ, କେମିତି ଛୁଆ ପାଠ ତ ସିଏ ପଢ଼ିବ, କିନ୍ତୁ ଭଲ ମଣିଷ ଗୋଟେ ହଉ, ମାନେ ଶିକ୍ଷିତ ହଉ, ସଂସାରରେ ଯେମିତି ତାକୁ ସମସ୍ତେ ପ୍ରଶଂସା କରିବେ। ଯାହା ହଉ, ଏ ଅନୁଷ୍ଠାନ ବହୁତ ଦିନ ହେଲାଣି ଚାଲିଛି ଏବଂ ଆଗକୁ ମଧ୍ୟ ଚାଲୁ। ଗ୍ରାମର ସମସ୍ତ ସଦସ୍ୟ ସହଯୋଗର ହାତ ବଢ଼ାନ୍ତୁ ଏବଂ ସମସ୍ତେ ଗାଁର ଏକତା ବଜାୟ ରହୁ ଏବଂ ସମସ୍ତେ କେମିତି ମିଳିମିଶି ଚଳିବା ଏବଂ ଆମର ଗାଁର କେମିତି ଉନ୍ନତି ହେଇପାରିବ, ସମସ୍ତେ ଏକତା ହେଇକି କାର୍ଯ୍ୟ କଲେ ଗାଁର ନିହାତି ଉନ୍ନତି ହେଇପାରିବ। ବର୍ତ୍ତମାନ ଗାଁରେ ହଉ, ଘରେ ଘରେ ହଉ, ମାନେ ଆଉ ଆଗ ଭଳିକା ଗାଁ ଲାଗୁନି। ମାନେ ସମସ୍ତଙ୍କ ଭିତରେ ଆମର ହିଂସା, ବାଦ ବିବାଦ, ଟିକେ ଟିକେ କଥାରେ ଭାଇ ଭାଇ ହଉ କିମ୍ବା ଦାଦା ଭାଇ, ଦାଦା କକା, ଏମିତି ଟିକେ ଟିକେ କଥାରେ ଆଗ ପରିକା ଆଉ ଗାଁ ଲାଗୁନି। ତେଣୁ ସେଇ ଆଗ ଯେଉଁ 20 ବର୍ଷ ତଳେ ଯେଉଁ ଗାଁର ପରିବେଶ ଥିଲା, ସେଇଟା କେମିତି ଫେରି ଆସିବ ଆମେ ଚେଷ୍ଟା କରିବା। ଆମେ ଦିନକୁ ଦିନ ଶିକ୍ଷିତ ହେଉଛେ, ଆମ ରୋଜଗାର ବଢ଼ୁଛି, କିନ୍ତୁ ଆମର ଯେଉଁ ନୈତିକ ମୂଲ୍ୟବୋଧ, ମାନେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସେଇଟା ଆସ୍ତେ ଆସ୍ତେ ଗାଁରୁ କମିଯାଉଛି। ସମସ୍ତଙ୍କର ମନରେ ଗୋଟେ ଅଲଗା ଚିନ୍ତାଧାରା ଆସୁଛି। ତେଣୁ ସେଇ ପୁରୁଣା ଯେମିତି ଜିନିଷ ଫେରିଆସିବ, ଆମେ ସମସ୍ତେ ଚେଷ୍ଟା କଲେ ହେଇପାରିବ। ତେଣୁ ଗାଁର କିପରି ଉନ୍ନତି ହେବ, ସମସ୍ତେ ଟିକେ ଚେଷ୍ଟା କରିବା ଏବଂ କରିବା ମଧ୍ୟ। ମୁଁ ଏତିକି କହି ମୋର